ମେଳି ବାନ୍ଧିଲେଣି କି ବିଦ୍ରୋହୀ? ବିଦ୍ରୋହୀଙ୍କୁ 24 ସୁଯୋଗ। ଧାମନଗର ମଡେଲକୁ ଡରୁଛି କି ବିଜେଡି? ଧାମନଗର ମଡେଲରେ ବିଦ୍ରୋହୀ ଫର୍ମୁଲା। ସାଧାରଣ ନିର୍ବାଚନ ଖୁବ୍ କମ୍ ଦିନ ବାକି ରହିଛି। ଦଳ ଏବେ ପରାଜୟ ପାଇଁ ସମୀକ୍ଷା ବୈଠକ ସହ ନୂଆ ନୂଆ ରଣନୀତି ଆପଣାଉଛନ୍ତି। ଏହାରି ଭିତରେ ରାଜ୍ୟର ଦୁଇ ମୁଖ୍ୟ ଦଳ ଏବେ ଜୋରସୋରରେ ଲାଗିପଡ଼ିଛନ୍ତି। କିନ୍ତୁ ଦୁଇ ରାଜନୈତିକ ଦଳକୁ ଏବେ ଚିନ୍ତା ଘାରିଲାଣି। ଏହାରି ଭିତରେ ଦୁଇ ଦଳ ଧାମନଗର ଓ ପଦ୍ମପୁର ମଡେଲ ମାଧ୍ୟମରେ 24 ନିର୍ବାଚନ ଲଢ଼ିବା ନେଇ ରାଜନୈତିକ ବୟାନବାଜି ହେଉଛି। ବିଜେଡି ସୁପ୍ରିମୋ 24 ନିର୍ବାଚନରେ ପଦ୍ମପୁର ମଡେଲ ଆଧାରରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବା ନେଇ ପରାମର୍ଶ ଦେଇଛନ୍ତି। କିନ୍ତୁ ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧାମନଗର ମଡେଲ କଥା କହି ବିଜେଡି ଶିବିରରେ ଏକ ପ୍ରକାର ଆଶଙ୍କା ସୃଷ୍ଟି କରିଛନ୍ତି। ତେବେ ବିଜେଡି ଭିତରେ ଧାମନଗର ମଡେଲକୁ ନେଇ ଯେଉଁ ଆଶଙ୍କା ରହିଛି, ତାହା ହେଉଛି ବିଦ୍ରୋହୀ ଭୟ। ହିମାଚଳରେ ବିଦ୍ରୋହୀଙ୍କ ପ୍ରାର୍ଥୀଙ୍କ ଯୋଗୁଁ ବିଜେପି ହାତରୁ ଏହି ରାଜ୍ୟଟି ଚାଲିଯାଇଛି। ତେବେ ଓଡ଼ିଶା ସାଧାରଣ ନିର୍ବାଚନରେ ବିଜେଡି ପାଇଁ ବିଦ୍ରୋହୀ ଚିନ୍ତା ପାଲଟିଛି। ଧାମନଗରରେ ବିଜେଡିରେ ବିଦ୍ରୋହୀ ପ୍ରାର୍ଥୀ ରାଜୁ ଦାସ ବିଜେଡିରେ ସବୁ ଆକଳନକୁ ଭୁଲ କରିଦେଇଥିଲେ। ତେବେ ଏହାପରେ ପଦ୍ମପୁରରେ ମଧ୍ୟ ପ୍ରାର୍ଥୀ ଚୟନକୁ ନେଇ ଦ୍ୱନ୍ଦ୍ୱରେ ଥିଲା ବିଜେଡି। କିନ୍ତୁ ଶେଷରେ ଆଶାୟୀ ପ୍ରାର୍ଥୀ ମହେନ୍ଦ୍ର ବଢ଼େଇଙ୍କୁ ବିଜେଡି ମୁଖପାତ୍ର ଦେଇ ସନ୍ତୁଷ୍ଟି କରାଇଥିଲା। ତେବେ ଆଗାମୀ ନିର୍ବାଚନରେ ସେ ବିଜେଡି ମୁଖପାତ୍ର ପଦ ତାଙ୍କୁ ସନ୍ତୁଷ୍ଟି ଦେବା କହି ହେଉନାହିଁ। ଧାମନଗରରେ ରାଜୁ ଦାସ ଓ ମହେନ୍ଦ୍ର ବଢ଼େଇଙ୍କ ଭୂମିକା ସାଧାରଣ ନିର୍ବାଚନରେ କ'ଣ ରହିବ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ଅନ୍ୟପଟେ ବିଜେଡିର ଅନେକ ନିର୍ବାଚନ ମଣ୍ଡଳୀରେ ବିବାଦ ଲାଗି ରହିଛି। ପ୍ରଦୀପ ପାଣିଗ୍ରାହୀ ନେତା ବିଜେଡିରୁ ଅସନ୍ତୁଷ୍ଟ ପରେ ସେମାନେ ଏବେ 24ରେ ବିଦ୍ରୋହୀ ପ୍ରାର୍ଥୀ ସାଜିପାରନ୍ତି। ଅନ୍ୟପଟେ ଅନେକ ନିର୍ବାଚନ ମଣ୍ଡଳୀରେ ବିଜେଡି ନେତାମାନଙ୍କ ଭିତରେ ବିବାଦ ସମାଧାନ ହୋଇପାରିନାହିଁ। ଏଥିମଧ୍ୟରୁ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେଡି ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ପୂର୍ବତନ ବିଧାୟକ ରଘୁନାଥ ସାହୁ ଓ ପ୍ରଶାନ୍ତ ଜଗଦେବଙ୍କ ସମର୍ଥକଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ସେହିପରି ପୁରୀ ନିର୍ବାଚନ ମଣ୍ଡଳୀରେ ମହେଶ୍ୱର କ୍ୟାମ୍ପ ଓ ସୁଭାଶିଷ ଖୁଣ୍ଟିଆଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ତେବେ ଖାଲି ଏହି ଦୁଇ ନିର୍ବାଚନ ମଣ୍ଡଳୀ ନୁହେଁ, ଅନେକ ନିର୍ବାଚନ ମଣ୍ଡଳୀରେ କିଛି ବିବାଦ ଲାଗି ରହିଥିବାର ଚର୍ଚ୍ଚା ହେଉଛି, ଯାହା ବର୍ତ୍ତମାନ ସୁଦ୍ଧା ସମାଧାନ ବାଟ ବାହାରି ନଥିବା ଭଳି ଦେଖାଯାଉଛି। ଏଭଳି ସ୍ଥିତିରେ ବିଜେଡି କେମିତି ଏକତାର ସହ ଲଢ଼ିବ, ତାକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।